ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ମଲ୍ଟିପ୍ଲିକେସନ ଟ୍ରିକ୍ସ, ଗୁଣନର ସହଜ ଉପାୟ ବା ସର୍ଟ ଟ୍ରିକ୍ସ ଅଫ୍ ମଲ୍ଟିପ୍ଲିକେସନ, ମୁଁ ଆପଣଙ୍କୁ ୟାର ପାର୍ଟ 1 ଦେଖେଇଥିଲି। ଗୋଟେ ଉପାୟରେ କେମିତି ୟାକୁ କାଲକୁଲେସନ କରିବା ଗୋଟେ ଭିଡ଼ିଓରେ କରିକି ଦେଖେଇଛି। ଏହା ହେଉଛି ମୋର ସେକେଣ୍ଡ ପାର୍ଟ। ସେମ୍ ମଲ୍ଟିପ୍ଲିକେସନକୁ ଆଉ କୌଣସି ଉପାୟରେ କେମିତି, ଆଉ ଅନ୍ୟ ଉପାୟରେ ବା ଅନ୍ୟ ଟ୍ରିକ୍ସରେ କେମିତି କାଲକୁଲେସନ କରିବା। ତ ଆପଣ ବହୁତ ସାରା ଟ୍ରିକ୍ସକୁ ଜାଣନ୍ତୁ, ଯୋଉ ଟ୍ରିକ୍ସ ଆପଣଙ୍କୁ ଇଜି ଲାଗିବ ସେଇ ଟ୍ରିକ୍ସ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, 75 ଇଣ୍ଟୁ 99କୁ କେମିତି କାଲକୁଲେସନ କରିବେ। ଲେଖିବେ 7500। ଏଟା ଅଛି 75, ତ 7500, ତା ଦେହରୁ 75କୁ ମାଇନସ୍ କଲେ ଆପଣଙ୍କର ଆନ୍ସର ବାହାରିବ। ଏକାଦଶ ଆସିଲା 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 7 ଗଲେ 2, ରହିଲା ଏଠି 4, ଏଠି ହେଲା 7। ତ 7425 ଆପଣଙ୍କର ଆନ୍ସର। ବୁଝି ହେଉଛି? କ୍ଲିୟର? ବହୁତ ଇଜି ଅଛି। ଦେଖନ୍ତୁ, ଆକୁ କ'ଣ କରିବେ ନା 86 ଅଛି, 00 ଲେଖିବେ, ତା ଦେହରୁ 86 ମାଇନସ୍ କରିବେ। 10ରୁ 6 ଗଲେ 4, 9ରୁ 8 ଗଲେ 1, ଏଠି ଅଛି 5, ଏଠି ଅଛି 8। ବୁଝି ହେଉଛି? ସେମିତି 88 ଇଣ୍ଟୁ 99କୁ କେମିତି କରିବେ? ବହୁତ ଇଜିଲି କାଲକୁଲେସନ କରିବେ। ଲେଖିବେ 8800 ଲେଖିଲେ, ତା ଦେହରୁ ମାଇନସ୍ କରିବେ 88କୁ, ଯାହା ବାହାରିବ ଆପଣଙ୍କର ଆନ୍ସର ହବ। 10ରୁ 8 ଗଲେ 2, ଏଠି ହେଲା 9, 9ରୁ 8 ଗଲେ 1, ଏଠି ହେଉଛି 7, ଏଠି ହେଉଛି 8। ତ ସେଇଭଳି 78 into 99, 7800, ଆପଣ ମାଇନସ୍ କରିବେ 78, 10ରୁ 8 ଗଲେ 2, 9ରୁ 7 ଗଲେ 2, ଏଠି ରହିଲା ଆମର 7 7, ଆପଣଙ୍କର ଆନ୍ସର ବାହାରିଲା। ତ ଏଇ ଦୁଇଟା ଆନ୍ସର ବି ଆପଣ କରିକି ସେମ୍ ମେଥଡରେ କରିକି ମୋତେ କମେଣ୍ଟ ବକ୍ସରେ ଆନ୍ସର ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.